ଏ ସରକାରରେ କେହି ସୁରକ୍ଷିତ ନୁହନ୍ତି ଏବଂ ଏଠି ଖାଲି ଜଣଙ୍କୁ ସୁରକ୍ଷା ମିଳୁଛି, ତାଙ୍କର ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ। ଏବଂ ଇଏ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ନିଜ ସୁରକ୍ଷାରେ ବ୍ୟସ୍ତ। ଇଏ ପ୍ରଶ୍ନ ଆଜି ଜନସାଧାରଣ ଓଡ଼ିଶାବାସୀ ପଚାରୁଛନ୍ତି ଏବଂ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ମୋର ନିବେଦନ ରହିବ ସରକାରକୁ ହାତ ଯୋଡ଼ିକି, ନିଦରୁ ଉଠନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ, ଖାଲି ତଦନ୍ତ କଲେ ହେବ ନାହିଁ। କଣ୍ଡିସନ୍ କ୍ରିଟିକାଲ ଅଛି ଏବଂ ତାକୁ ପୀଡ଼ିତାକୁ ଆଇସିୟୁକୁ ବର୍ନ ୟୁନିଟ୍କୁ ନେଇଛନ୍ତି। ଦୁଃଖଦାୟକ ଘଟଣା, ଏଇଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏଇଟା ନିମାପଡ଼ା, ଏବଂ ସେଠି ସିଏ ମଧ୍ୟ ଏଇ ବିଭାଗର ମନ୍ତ୍ରୀ। ସିଏ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି ସରକାର, ମୋହନ ମାଝୀଙ୍କର ସରକାର କ'ଣ ଆକ୍ସନ୍ ନେଉଛି? ଖାଲି ଆକ୍ସନ୍, ଖାଲି ତଦନ୍ତ ଉପରେ ତଦନ୍ତ ଚାଲିଛି ଏବଂ ବାରମ୍ବାର ଏଇଭଳି ଘଟଣା ସବୁଦିନ ଯଦି ଦେଖିବେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ଆମେ ଦେଖୁଛୁ 15ରୁ ଉର୍ଦ୍ଧ୍ୱ ଘଟଣା ଏମିତି ଘଟି ଚାଲିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା।
ତ ଗୋଟିଏ ଝିଅ ତାର ଏକାଦଶ ଯାଇନି କହିବାକୁ ଗଲେ ଚଳେ, କିନ୍ତୁ ଆଉ ଗୋଟେ ଘଟଣା ଏମିତି ଘଟଣା।
ଯାହା ମୁଁ କହିଲି, ଏ ସରକାରରେ କେହି ସୁରକ୍ଷିତ ନୁହନ୍ତି ଏବଂ ଏଠି ଖାଲି ଜଣଙ୍କୁ ସୁରକ୍ଷା ମିଳୁଛି, ତାଙ୍କର ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ। ଏବଂ ଇଏ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ନିଜ ସୁରକ୍ଷାରେ ବ୍ୟସ୍ତ। ଇଏ ପ୍ରଶ୍ନ ଆଜି ଜନସାଧାରଣ ଓଡ଼ିଶାବାସୀ ପଚାରୁଛନ୍ତି ଏବଂ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ମୋର ନିବେଦନ ରହିବ ସରକାରକୁ ହାତ ଯୋଡ଼ିକି, ନିଦରୁ ଉଠନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ, ଖାଲି ତଦନ୍ତ କଲେ ହେବ ନାହିଁ।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯେଉଁ ଦଣ୍ଡବିଧାନ ଅଛି, ଦଣ୍ଡବିଧାନରେ କମି ରହିଯିବାରୁ ଏମିତି ଘଟଣା କରିବାକୁ ଲୋକ ସାହସ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବାରମ୍ବାର ଏଇଭଳି ଘଟଣା ଏବଂ ସବୁଦିନ ପାଖାପାଖି 15ରୁ ଉର୍ଦ୍ଧ୍ୱ ଘଟଣା ଘଟୁଛି। କାହିଁକିନା ଏ ସରକାର ଖାଲି ତଦନ୍ତ କରୁଛନ୍ତି, ଆକ୍ସନ୍ ନାହିଁ। କାହିଁକିନା ଇଏ ରିମୋଟ୍ କଣ୍ଟ୍ରୋଲ ସରକାର, ଇଏ ଯାହା ଆକ୍ସନ୍ ନେବେ ସେପଟୁ ଅର୍ଡ଼ର ଆସିଲେ, ସୁଇଚ୍ ସେପଟୁ ଚିପା ହେଲେ ଇଏ କହିବେ ଆକ୍ସନ୍ ନେବେ। ତା ବ୍ୟତୀତ ୟାଙ୍କର କିଛି ଆଉ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ତା ଜରିଆରେ ଯାହା ଆପଣ କହିଲେ, କେଉଁଠି ନା କେଉଁଠି କ୍ରିମିନାଲମାନଙ୍କର ବି ଗୋଟେ ଏଇଭଳି ଯେହେତୁ ଆକ୍ସନ୍ ନିଆଯାଉ ନାହିଁ କିଛି, ଏ ସରକାର ତୁରନ୍ତ ଆକ୍ସନ୍ ନିଅନ୍ତୁ, ଆଉ ତଦନ୍ତ ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ଆଇପିସିରୁ ବଦଳିକି ବିଏନ୍ଏସ୍ ହେଲା, କିନ୍ତୁ ଆମେ ଦେଖିବା ଯେ ଅପରାଧ କିନ୍ତୁ ବଢ଼ି ଚାଲିଲା, ତାକୁ ନେଇ କ'ଣ କହିବେ?
ବାରମ୍ବାର ଯାହା ମୁଁ କହୁଥିଲି, 15ରୁ ଉର୍ଦ୍ଧ୍ୱ ଘଟଣା ଡେଲି ଘଟୁଛି। ମୋର ନିର୍ବାଚନ ମଣ୍ଡଳୀ ପିପିଲିରେ ମଧ୍ୟ ବାରମ୍ବାର ଏଇଭଳି ଘଟଣା ଘଟିଛି। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଘଟିଛି ଏବଂ ଦୁଃଖର ବିଷୟ, ଏଯାଏଁ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଏଠି ଦେଖା ନାହାନ୍ତି। ପାଖାପାଖି ଆପଣମାନେ ଅଛନ୍ତି, ଘଟଣା ଘଟିଲାଣି ସକାଳ 7:30ରୁ, 7ରୁ 7:30 ଭିତରେ, ଏବେ ସମୟ ହେଲାଣି 1:20, ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଇଏ ହେଲା ଲୋକଙ୍କ ସରକାର, ଇଏ ହେଲେ ଲୋକଙ୍କର ଉପମୁଖ୍ୟମନ୍ତ୍ରୀ।
ତ ଯେମିତି ଆମେ।